ତେବେ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଆଜି ଓଡ଼ିଶା ସମେତ 9 ରାଜ୍ୟ ଲାଗି 9 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି କେନ୍ଦ୍ରୀୟ ସଂସଦୀୟ ବୋର୍ଡ। ଓଡ଼ିଶାରୁ ମନମୋହନ ସାମଲ ଓ ସୁଜିତ କୁମାରଙ୍କୁ ପ୍ରାର୍ଥୀ କରିଛି ଦଳ। ମନମୋହନ ବିଜେପି ରାଜ୍ୟ ସଭାପତି ଥିବାବେଳେ ସୁଜିତ କୁମାର ରାଜ୍ୟସଭା ସାଂସଦ ଅଛନ୍ତି, ତାଙ୍କୁ ପୁଣି ଥରେ ରିପିଟ୍ କରାଯାଇଛି। ସେହିପରି ବିହାରରୁ ପ୍ରାର୍ଥୀ ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଓ ଶିବେଶ କୁମାର। ଆସାମରୁ ପ୍ରାର୍ଥୀ ହୋଇଛନ୍ତି ଟେରାସ ଗୌଲା ଓ ଯୋଗେନ ମୋହନ। ସେହିପରି ଛତିଶଗଡ଼ରୁ ଲକ୍ଷ୍ମୀ ବର୍ମା, ହରିୟାଣାରୁ ସଞ୍ଜୟ ଭାଟିଆ ପ୍ରାର୍ଥୀ ହୋଇଛନ୍ତି। ପଶ୍ଚିମବଙ୍ଗରୁ ପ୍ରାର୍ଥୀ ହୋଇଛନ୍ତି ରାହୁଲ ସିହ୍ନା। ତେବେ ନୀତିନ ନବୀନ ବିଜେପି ରାଜ୍ୟସଭା ପ୍ରାର୍ଥୀ, ତାଙ୍କ ନାଁ ମଧ୍ୟ ଡିକ୍ଲେୟାର କରାଯାଇଛି। ବିଜେପିର 11ତମ ରାଷ୍ଟ୍ରୀୟ ଅଧ୍ୟକ୍ଷ, ମାତ୍ର 45 ବର୍ଷ ବୟସ୍କ ନୀତିନ ନବୀନଙ୍କ ନାଁ ମଧ୍ୟ ଡିକ୍ଲେୟାର କରାଯାଇଛି। ସେପରି ରାଜ୍ୟ କଥା ଯଦି ଦେଖିବା ବା ଓଡ଼ିଶା କଥା ଯଦି ଦେଖିବା, ସୁଜିତ କୁମାରଙ୍କୁ ରିପିଟ୍ କରାଯାଇଛି। ସାଂସଦ ସୁଜିତ କୁମାରଙ୍କ ନାଁ ନେଇଛି ବିଜେପି ଆଜି। ସେହିପରି ମନମୋହନ ସାମଲ, ଯାହାଙ୍କ ନାଁ ଚର୍ଚ୍ଚାରେ ଥିଲା, ତାଙ୍କ ନାଁ ମଧ୍ୟ କ୍ୟାଣ୍ଡିଡେଟ୍ ହିସାବରେ ଆଜି ଡିକ୍ଲେୟାର କରାଯାଇଛି ବିଜେପି ତରଫରୁ। ତେବେ ଦୁଇ ଜଣ ପ୍ରାର୍ଥୀ ଓଡ଼ିଶାରୁ ଯିଏ ହେଉଛନ୍ତି ମନମୋହନ ସାମଲ ଆଉ ସୁଜିତ କୁମାର, ତାଙ୍କ ନାଁ ଆଜି ଡିକ୍ଲେୟାର କରାଯାଇଛି। କେବଳ ଓଡ଼ିଶା ନୁହେଁ, ଯଦି ନଜର ପକାଇବା ବିହାର କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ସମସ୍ତଙ୍କର ରାଜ୍ୟସଭା ପ୍ରାର୍ଥୀ ବିଜେପି ତରଫରୁ କେଉଁମାନେ ହେବେ ତାଙ୍କ ନାଁ ମଧ୍ୟ ଆଜି ଡିକ୍ଲେୟାର କରାଯାଇଛି। 9 ରାଜ୍ୟ ଲାଗି 9 ପ୍ରାର୍ଥୀଙ୍କ ନାଁ ଆଜି ଘୋଷଣା କରିଛି ବିଜେପି କେନ୍ଦ୍ରୀୟ ସଂସଦୀୟ ବୋର୍ଡ। ଓଡ଼ିଶା କଥା ମୁଁ କହୁଥିଲି। ସେହିପରି ଯଦି ଦେଖିବା, ବର୍ତ୍ତମାନ ସମୟରେ ବିହାରରୁ ପ୍ରାର୍ଥୀ ହେଉଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଓ ଶିବେଶ କୁମାର। ଆସାମରୁ ପ୍ରାର୍ଥୀ ହେଉଛନ୍ତି ଟେରାସ ଗୌଲା ଓ ଯୋଗେନ ମୋହନ। ଛତିଶଗଡ଼ରୁ ଲକ୍ଷ୍ମୀ ବର୍ମା, ହରିୟାଣାରୁ ସଞ୍ଜୟ ଭାଟିଆ ପ୍ରାର୍ଥୀ ହୋଇଛନ୍ତି। ସେହିପରି ପଶ୍ଚିମବଙ୍ଗରୁ ଯଦି ଦେଖିବେ, ପ୍ରାର୍ଥୀ ହୋଇଛନ୍ତି ରାହୁଲ ସିହ୍ନା। ତେବେ ଦୁଇ ଜଣ ପ୍ରାର୍ଥୀ ଓଡ଼ିଶାରୁ ଆପଣ ଦେଖୁଛନ୍ତି, ମନମୋହନ ସାମଲ, ଯିଏ ରାଜ୍ୟର ବିଜେପି ସଭାପତି ହିସାବରେ କାମ କରିଛନ୍ତି ଆଉ ବହୁତ କାମ କରିଛନ୍ତି। ସେଥିପାଇଁ କୁହାଯାଉଛି ହୁଏତ ଯେଉଁ କାମ ପାଇଁ ତାଙ୍କୁ ଆଶୀର୍ବାଦ ଦିଆଯାଇଛି ଆଉ ତାଙ୍କୁ ଟିକେଟ୍ ମିଳିଛି। ସେପରି ସୁଜିତ କୁମାର ସାଂସଦ ଥିଲେ, ତାଙ୍କୁ ପୁଣି ଥରେ ରିପିଟ୍ କରାଯାଇଛି। ତେବେ ଯେଉଁ ଆଲୋଚନା ହେଉଥିଲା, ବହୁ ଜଣଙ୍କ ନାଁ ରହିଛି, ରେସ୍ରେ ରହିଛି, ସୁଜିତ କୁମାରଙ୍କୁ କିନ୍ତୁ ପୁଣି ଥରେ ରିପିଟ୍ କରାଯାଇଛି ବର୍ତ୍ତମାନ ସମୟରେ। ତେବେ ପୁଣି ଥରେ କହିଦେବାକୁ ଚାହିଁବୁ କି ପଶ୍ଚିମବଙ୍ଗରୁ ପ୍ରାର୍ଥୀ ହୋଇଛନ୍ତି ରାହୁଲ ସିହ୍ନା ପ୍ରାର୍ଥୀ ହୋଇଛନ୍ତି। ସେପରି ଯଦି ଦେଖିବେ, ଛତିଶଗଡ଼ରୁ ଲକ୍ଷ୍ମୀ ବର୍ମା, ହରିୟାଣାରୁ ସଞ୍ଜୟ ଭାଟିଆ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତେବେ ବିଜେପି କେନ୍ଦ୍ରୀୟ କମିଟି ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଯେଉଁଥିରେ ନଜର ରହିଥିଲା କି ବିଜେପିର କେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ଯେଉଁମାନେ ରାଜ୍ୟସଭାକୁ ଯିବେ। ଆଲୋଚନା ହେଉଥିଲା ବହୁ ଜଣଙ୍କ ନାଁ, ତା ଭିତରୁ ଆଜି ବେଶ ରୋଚକ ସ୍ଥିତିରେ ଯେତେବେଳେ ପହଞ୍ଚିଛି ରାଜ୍ୟସଭା ଟିକେଟ୍ କାହାକୁ ମିଳିବ, କାରଣ କମନ୍ କ୍ୟାଣ୍ଡିଡେଟ୍ କିଏ ହେବ, ସେହି ସମୟରେ ବିଜେପି ଦୁଇ ଜଣଙ୍କ ନାଁ ଡିକ୍ଲେୟାର କରିଛି, ଯେଉଁଥିରେ ସୁଜିତ କୁମାରଙ୍କ ନାଁ ରହିଛି, ମନମୋହନ ସାମଲଙ୍କ ନାଁ ମଧ୍ୟ ରହିଛି। ତେବେ କ'ଣ ଷ୍ଟ୍ରାଟେଜି ରହିଛି, ଯେତେବେଳେ ନିଜେ ଆସି ବର୍ତ୍ତମାନ ସମୟରେ କହୁଛନ୍ତି ଦିଲ୍ଲୀପ ରାୟ କି ସେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଟିକେଟ୍ ଭରିବେ ବା ନାମାଙ୍କନ ଦାଖଲ କରିବେ?
ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ଏଇଟା ଗୋଟେ ଦାୟିତ୍ୱ ଯେଉଁଟା ଦେଇଛି ଦଳ, ଏଇ ଭରସାରେ ଦେଇଛି କି ମୁଁ ସେଇ ଦାୟିତ୍ୱ ଠିକ୍ ଭାବେ ତୋଳିବି। ଆଉ ମୁଁ ପ୍ରତିଶ୍ରୁତି ଦେଉଛି ଦଳକୁ, ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ, ଯେଉଁ ଆସ୍ଥା ଯେଉଁ ବିଶ୍ୱାସ ମୋ ଉପରେ ଦେଇଛି ଦଳ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଆଜି ମୁଁ ଯେଉଁ ପୁଣି ଥରେ ମନୋନୀତ ହେଇଛି, ନିଶ୍ଚୟ ଯେଉଁ ଆଶା ବିଶ୍ୱାସ ଅଛି ତାକୁ ମୁଁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି।
ଶୁଣିଲେ, ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି, ଯେଉଁଥିପାଇଁ ତାଙ୍କୁ ପୁଣି ଥରେ ରିପିଟ୍ କରାଯାଇଛି ଆଉ ସେ କାମ କରିବେ ବୋଲି କହିଛନ୍ତି ଆଉ ଦଳ ପାଇଁ କାମ କରିବେ ବୋଲି ସେ କହିଛନ୍ତି। ସୁଜିତ କୁମାରଙ୍କ କଥା ଶୁଣିଥିଲେ। ତେବେ ଯଯାତି ମହାନ୍ତି ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଯଯାତି, ସୁଜିତ କୁମାରଙ୍କ ରିଆକ୍ସନ୍ ଶୁଣୁଥିଲୁ, ସେ କହିଛନ୍ତି ଇଏ ଆଶୀର୍ବାଦ ଆଉ ଦଳ ପାଇଁ କାମ କରିବେ, କିନ୍ତୁ ପୁରା ମୋଟାମୋଟି ଯଦି ଦେଖିବେ ବିଜେପି କ୍ୟାମ୍ପରେ କିଭଳି ଭାବେ ସ୍ଥିତି ରହିଛି ବା ପୁରା ପରିବେଶ କେମିତି ରହିଛି, ମାହୋଲ କେମିତି ରହିଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଦୁଇ ପ୍ରାର୍ଥୀ ଘୋଷଣା ହେବା ପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହର ମାହୋଲ ରହିଛି ଏବଂ ସୁଜିତ କୁମାର ଏଠିକାର ଯେ ବିଜେପିର ସଂଗଠନ ସମ୍ପାଦକ ଅଛନ୍ତି ମାନସ ମହାନ୍ତିଙ୍କ ସହିତ ମିଠା ଖୁଆଖୁଇ ବି ହେଇଛନ୍ତି। ଏବଂ ଆଉ କିଛି ସମୟ ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଯିଏକି ପ୍ରଥମ ପ୍ରାର୍ଥୀ ରାଜ୍ୟସଭା ପାଇଁ ବିଜେପିର, ସେ ବି ଆସିକି ପହଞ୍ଚୁଛନ୍ତି। ସେ ବି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଗାୟତ୍ରୀ କିଛି ସମୟ ପୂର୍ବରୁ ଯେ ମନମୋହନ ସାମଲ ସୁଜିତ କୁମାରଙ୍କ ପରେ ତୃତୀୟ ପ୍ରାର୍ଥୀ ଆସିବ କି ବିଜେପିର? କିନ୍ତୁ ଏବେ ଯାହା ଖବର ଆସୁଛି, ଦିଲ୍ଲୀପ ରାୟ ପୂର୍ବତନ ରାଜ୍ୟସଭା ସାଂସଦ ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି, ଏ ଖବର ବି ଆସୁଛି। ଆଉ କିଛି ସମୟ ପରେ ସେ ସାମ୍ବାଦିକ ସମ୍ମିଳନୀ କରିବେ, ଏ ଖବର ବି ଆସୁଛି। ତେଣୁ ଯଦି ସିଏ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି ତାହେଲେ ପଞ୍ଚମ ପ୍ରାର୍ଥୀ ଆସିବେ, ପଞ୍ଚମ ପ୍ରାର୍ଥୀ ଆସିଲେ ଲଢ଼େଇ ହେବ। ଏ କଥା ଆମେ କିଛି ସମୟ ତଳୁ ଆଲୋଚନା କରୁଥିଲେ। ଏବେ କିନ୍ତୁ ଏଠିକାର ମାହୋଲ କହିବେ, ସୁଜିତ କୁମାର ଅଛନ୍ତି ରାଜ୍ୟ କାର୍ଯ୍ୟାଳୟରେ, ମନମୋହନ ସାମଲ ଆସିକି ପହଞ୍ଚୁଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ। ସମସ୍ତଙ୍କ ନଜର ରହିଛି ବିଜେପିର ବଳକା ଭୋଟ ଉପରେ। 30 30 60 ଗଲେ ବାକି ଯେଉଁ 22 ଭୋଟ, 79 ଦଳୀୟ ବିଧାୟକ, 3 ସ୍ୱାଧୀନ ବିଧାୟକ, ଏ 22 ଭୋଟ କୁଆଡ଼େ ଯିବ? ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିବେ ନା ଆଉ କିଏ ଯଦି ପ୍ରାର୍ଥୀ ଆସିବେ ସମର୍ଥନ କରିବେ? କ'ଣ ଅଙ୍କ ହେବ? ସେ ଅଙ୍କ କଷା ରାଜନୀତି ଏବେ ଆରମ୍ଭ ହେବ। ପ୍ରାର୍ଥୀ ଏବେ 4, ଆସନ ବି 4, ଏସବୁ ଯଦି ଠିକ୍ଠାକ୍ ଚାଲେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। କିନ୍ତୁ ଯଦି ପଞ୍ଚମ ପ୍ରାର୍ଥୀ ଆସନ୍ତି ତାହେଲେ ଲଢ଼େଇ ହେବ ଏବଂ ରାଜନୈତିକ ମାହୋଲ ବି ନିଶ୍ଚିତ ଭାବରେ ଚଳଚଞ୍ଚଳ ହେବ।
ନିହାତି ଯଯାତି, କିନ୍ତୁ ଏବେ ଦାୟିତ୍ୱ ବଢ଼ିଯାଉଛି। ଯଦି ସୁଜିତ କୁମାରଙ୍କ ରିଆକ୍ସନ ଆପଣ ଶୁଣିଥିବେ ବା ସେମାନଙ୍କ ଏଜେଣ୍ଡା କ'ଣ, ପୁଣି ଥରେ ଦଳ ଯେତେବେଳେ ଟିକେଟ୍ ଦେଉଛି ପୁଣି ରାଜ୍ୟସଭାକୁ ଯିବେ, ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗ ସେମାନେ ଉଠେଇବେ ତ?
ହଁ, ସିଏ ତ ନିଶ୍ଚିତ ଭାବରେ ମୌଳିକ ପ୍ରଶ୍ନ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ କିଏ କେତେ ଉଠେଇବ। କିନ୍ତୁ ସୁଜିତ କୁମାର ଯାହା ଆମେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ କାମ କରିବି, ଦଳ ପାଇଁ କାମ କରିବି, ଏକଥା କହିଛନ୍ତି, ଦଳୀୟ ନେତୃବୃନ୍ଦଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆମେ ଆଲୋଚନା କରୁଥିଲେ କିଛି ସମୟ ତଳେ ଯେ ସୁଜିତ କୁମାର ହିଁ ହେଇପାରନ୍ତି ବିକଳ୍ପ ପ୍ରାର୍ଥୀ, କାରଣ ତାଙ୍କୁ ଦଳ ସେତେବେଳେ ପ୍ରତିଶ୍ରୁତି ଦେଇଥିଲା ଯେତେବେଳେ ତାଙ୍କୁ ବିଜେଡ଼ିରୁ ବିଜେପିକୁ ଆସିଲେ, ଯେତେବେଳେ ତାଙ୍କୁ ପୁଣି ଥରେ ରାଜ୍ୟସଭାକୁ ନିର୍ବାଚିତ କରାଗଲା, ସେ ଫୁଲ୍ ଟର୍ମ ଚାହୁଁଥିଲେ। ଏବଂ କାହିଁକି ସୁଜିତ କୁମାର ସେ କଥା ବି ଆମେ ଆଲୋଚନା କରିଛନ୍ତି। ପଶ୍ଚିମ ଓଡ଼ିଶାର ସେ ଚେହେରା, ବିଦେଶରୁ ପାଠ ପଢ଼ିକି ଆସିଛନ୍ତି, ତାଙ୍କ ପାଖରେ ଭିଜନ ଅଛି, ତାଙ୍କ ପାଖରେ କାମ କରିବାର ଆଗ୍ରହ ଅଛି ଏବଂ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ସେ ଅନୁପ୍ରାଣିତ ହେଇଛନ୍ତି, ବିଜେଡ଼ି ଛାଡ଼ିକୁ ବିଜେପିକୁ ଆସିଛନ୍ତି। ତେଣୁ ସେଥିପାଇଁ ତାଙ୍କୁ ଆଉ ଗୋଟେ ଟର୍ମ ଦେବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି। ଦ୍ୱିତୀୟ ପ୍ରାର୍ଥୀ ଭାବେ ତାଙ୍କ ନାଁ ଘୋଷଣା କରାଯାଇଛି ଏବଂ ମନମୋହନ ସାମଲ ଆଉ କିଛି ସମୟ ପରେ ଗଣମାଧ୍ୟମକୁ ସମ୍ବୋଧିତ କରିବେ, ତାଙ୍କ ପ୍ରତିକ୍ରିୟା ବି ଶୁଣିବା ଏବଂ 22 ବଳକା ଭୋଟ କଥା ଯେଉଁ ଚର୍ଚ୍ଚା ହେଉଛି ତାଙ୍କ ମୁହଁରୁ ବି କିଛି ଆମେ ଇଙ୍ଗିତ ପାଇବା ପାଇଁ ଚେଷ୍ଟା କରିବା।
ନିହାତି ଭାବରେ ଯଯାତି, ଯାହା ଆପଣ କହୁଥିଲେ କିଛି ସମୟ ପରେ ହୁଏତ ମନମୋହନ ସାମଲଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିବ, କିନ୍ତୁ ଦଳର କିଛି ନେତା ଥିବେ, ସେମାନଙ୍କ ସହିତ କଥା ହେଉଥିବେ ଆପଣ, ବା ସେମାନେ ୟାକୁ ନେଇ କିଛି ରିଆକ୍ସନ ରଖିଛନ୍ତି କି? ଦଳର ଷ୍ଟାଣ୍ଡକୁ ନେଇକି ସେମାନଙ୍କ ରିଆକ୍ସନ ପଜିଟିଭ ରହିଛି ତ?
ନିହାତି ଭାବରେ ପଜିଟିଭ ରହିଛି, କାରଣ ଆପଣ ଦେଖନ୍ତୁ ଦଳର ଅନ୍ୟ ନେତାମାନଙ୍କ ପ୍ରତିକ୍ରିୟା କଥା ଯାହା କହୁଛନ୍ତି, ସଂସଦୀୟ ବୋର୍ଡ ନିଷ୍ପତ୍ତି ହିଁ ବିଜେପି ନେତା କର୍ମୀଙ୍କ ପାଇଁ ବେଦର ଗାର, ଏକଥାରୁ କେହି ଆଉ ଦ୍ୱିତୀୟ ଧାଡ଼ି କହିପାରିବେ ନାହିଁ, କାରଣ ସଂସଦୀୟ ବୋର୍ଡ ହିଁ ନିଷ୍ପତ୍ତି ନେଇଛି, ରାଜ୍ୟସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ତେଣୁ ରାଜନୈତିକ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଯଦି ଆପଣ ଷ୍ଟ୍ରକ୍ଚର ଦେଖିବେ, ସବୁକିଛି ନିଷ୍ପତ୍ତି କେନ୍ଦ୍ରୀୟ ହାଇକମାଣ୍ଡ କରନ୍ତି, କେନ୍ଦ୍ରୀୟ ସଂସଦୀୟ ବୋର୍ଡ କରନ୍ତି। ତେଣୁ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଦୁଇ ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ସବୁ ନେତା କର୍ମୀ ତାଙ୍କୁ ସ୍ୱାଗତ କରିଛନ୍ତି। ସମସ୍ତେ ଗୋଟେ ଉତ୍ସବର ମାହୋଲ ଏଠି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅଛି। ସୁଜିତ କୁମାର ବି ଏବେ ଉପସ୍ଥିତ ଅଛନ୍ତି, ଯେହେତୁ ଅମିତ ଶାହଙ୍କ ଗସ୍ତ ଅଛି ଏବଂ ଅମିତ ଶାହ 2 ଦିନ ଧରି ଓଡ଼ିଶାରେ ରହିବେ, ତେଣୁ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ କେମିତି ସଫଳ କରାଯିବ ଆଜି ସକାଳୁ କସରତ ଚାଲିଛି। ଅନେକ ବିଧାୟକ ସାଂସଦ ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି, ଏବେ ବି ସୁଜିତ କୁମାର ଅଛନ୍ତି, ଆଉ କିଛି ସମୟ ପରେ ମନମୋହନ ସାମଲ ମଧ୍ୟ ପହଞ୍ଚିବେ।